ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ସ୍କୁଲ ଏବଂ ସିନାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଡ଼ିଆରେ ସିନାପାଲିର 15ତମ ମହୋତ୍ସବ ଗତ 5 ତାରିଖରୁ 7 ତାରିଖ ଯାଏଁ ହୋଇଥିଲା। ମହୋତ୍ସବ ସରି 3 ଦିନ ବିତିଗଲାଣି, ତଥାପି ଆଜି ଯାଏଁ ପଡ଼ି ରହିଛି ଏଠି ଅଳିଆ ଆବର୍ଜନା। ସ୍କୁଲର ଛାତ୍ରଛାତ୍ରୀମାନେ ମଜବୁର ହୋଇ ସେ ରାସ୍ତା ଦେଇ ଅଳିଆ ଆବର୍ଜନା ଉପର ହୋଇ ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଅଳିଆ ଆବର୍ଜନା ସଫା ନ କରି ସିନାପାଲି ପ୍ରଶାସନ ଚୁପ୍ ରହିବାର କାରଣ କ'ଣ, ଏନେଇ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଅଳିଆ ଆବର୍ଜନାରୁ ଯେଉଁ ସବୁ ଗନ୍ଧ ବାହାରୁଛି, ସେହି ଗନ୍ଧକୁ ନେଇ ଯଦି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ହୁଏ, ତେବେ କିଏ ଏ ଦିଗରେ ଦାୟୀ ରହିବେ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପ୍ରଶାସନିକ ବାବୁମାନଙ୍କ ଦୃଷ୍ଟି ଆଜକୁ 3 ଦିନ ହେଲା ଏହି ଅଳିଆ ଆବର୍ଜନା ଉପରେ ପଡ଼ିପାରୁନି ନା ଦେଖି ନ ଦେଖିଲା ଭଳି ଅଭିନୟ କରୁଛନ୍ତି, ତାହା ଏବେ ସାଧାରଣ ଚର୍ଚ୍ଚା ବିଷୟ ପାଲଟିଛି। ନୂଆପଡ଼ାରୁ ଜିଲ୍ଲା ପ୍ରତିନିଧି ସତୀଶ ଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।